ବାଲେଶ୍ୱର ଉପରେ ବିଶେଷ ପ୍ରଭାବ ପରିଲକ୍ଷିତ ହେଉଛି। ବାତ୍ୟାର ପ୍ରକୋପ ଏବେ ଦେଖିବା ପାଇଁ ମିଳୁଛି। ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁମନା, ନିର୍ଦ୍ଦିଷ୍ଟ ଭାବରେ ଆପଣ କେଉଁ ଅଞ୍ଚଳରେ ଅଛନ୍ତି? ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ବାହାନଗା ଅଞ୍ଚଳରେ 2 ଘଣ୍ଟା ଧରି ବାତ୍ୟା ତାର ବଳ ଦେଖାଇ ସାରିଲାଣି। ତ କ'ଣ ଚିତ୍ର ସବୁ ସାମ୍ନାକୁ ଆସୁଛି? ଆଭ୍ୟନ୍ତରୀଣ ଅଞ୍ଚଳରୁ ଗଛ ପଡ଼ିବା, କିଛି କ୍ଷୟକ୍ଷତି ଘଟିବା ଆଉ ବର୍ଷା ପବନର ଗତି, ବେଗ, ଦିଗ ଆପଣ କେମିତି ଦେଖୁଛନ୍ତି ଏବେ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ଯେଉଁ ଲ୍ୟାଣ୍ଡଫଲ୍ର ବର୍ତ୍ତମାନ ପ୍ରକ୍ରିୟା ଅବ୍ୟାହତ ରହିଛି, କିନ୍ତୁ ଯାହାକି ବାହାନଗା ଅଞ୍ଚଳ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରରେ ରହିଛୁ, ଯାହାକି ଜିଲ୍ଲା ମଧ୍ୟରେ ରହିଛୁ ଏବଂ ଟାଉନ୍ ମଧ୍ୟରେ ରହିଛୁ। ତେବେ ଯାହାକି ଯେଉଁଠି ଲ୍ୟାଣ୍ଡଫଲ୍ ହେଇଛି, ଯେଉଁ ଯାହାକି ବାହାନଗା ବ୍ଲକ, ସେଠୁ ପାଖାପାଖି ଆମେ 8ରୁ 10 କିଲୋମିଟର ଦୂରରେ ମାତ୍ର ଅଛୁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯାହାକି ପାଗ ମଧ୍ୟ ସ୍ୱାଭାବିକ ରହିଛି, ପବନର ବେଗ କମିଯାଇଛି, ମାତ୍ର ସାମାନ୍ୟ ପବନ ରହିଛି, ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଇଛି ଏବଂ ଲୋକମାନେ ଭାରି ସ୍ୱାଭାବିକ ଭାବରେ ଚଳଚଞ୍ଚଳ କରୁଛନ୍ତି। କିନ୍ତୁ ଲୋକମାନଙ୍କୁ ମଧ୍ୟ ଯାହାକି ଆଜି 9:30 ବେଳେ SRC ମଧ୍ୟ ପ୍ରେସମିଟ୍ ଜରିଆରେ ସୂଚନା ଦେଇଥିଲେ ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପରେ ହୁଏତ କିଛି ସମୟ ପାଇଁ ଯାହାକି ପାଗ ସ୍ଥିର ହେଇପାରେ ବା ସ୍ୱାଭାବିକ ଭଳି ଲାଗିପାରେ, କିନ୍ତୁ କିଛି ସମୟର ବ୍ୟବଧାନ ପରେ ପୁଣି ହୁଏତ ସେ ପବନ ଫେରିପାରେ। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ମଧ୍ୟ ଏକ ସୂଚନା ଜାରି କରିଛନ୍ତି ଯେ 5ଟା ପୂର୍ବରୁ ବା ଅପରାହ୍ନ 5ଟା ପୂର୍ବରୁ କେହି ହେଲେ ଘରୁ ପଦାକୁ ବାହାରିବେ ନାହିଁ। ଯଦିଓ ପାଗ ବର୍ତ୍ତମାନ ସ୍ୱାଭାବିକ ରହିଛି, ପବନର ବେଗ କମିଯାଇଛି, ବର୍ଷା ଛାଡ଼ି ଯାଇଛି, କିନ୍ତୁ ଲୋକମାନେ ଯେଉଁଭଳି ସ୍ୱାଭାବିକ ଭାବରେ ବୁଲାବୁଲି କରୁଛନ୍ତି, କାରଣ ଯଦି ଯେଉଁ କୁହାଯାଉଛି ଯେଉଁ ଲାଞ୍ଜ ପବନ ବା ଯେଉଁ ପଛପଟର ଯେଉଁ ବିପରୀତ ଦିଗରୁ ଯେଉଁ ପବନଟି ଆସିବ, ତାହା ଅଧିକ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ପବନ ମାତ୍ରା ଟିକେ କମିଲା ପରେ ମଧ୍ୟ କିଭଳି ଲୋକମାନେ ରାସ୍ତାକୁ ଆସିକି ଭାଙ୍ଗି ପଡ଼ିଥିବା ଡାଳକୁ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। ମୁଁ ଚିତ୍ତକୁ ଅନୁରୋଧ କରିବି ଦେଖିବା ପାଇଁ, ଯେଉଁ ନିକଟରେ ଏକ ବସ୍ତି ରହିଛି, ସେଠାରୁ ଲୋକମାନେ ସ୍ୱାଭାବିକ ଭାବରେ ଚଳଚଞ୍ଚଳ କରିବା ସହିତ ଯେଉଁଠି ଡାଳ, ଗଛପତ୍ର ଯାହା ବି ଭାଙ୍ଗି ପଡ଼ିଛି, ସେସବୁକୁ ତାକୁ ସଂରକ୍ଷଣ କରିବା ପ୍ରକ୍ରିୟାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତେବେ ପବନର ବେଗ ବହୁତ କମିଯାଇଛି ଏବଂ ଯେତିକି କିଛି ଘଣ୍ଟା, ଅଧଘଣ୍ଟା ପୂର୍ବରୁ ପ୍ରାୟତଃ ଆହୁରି ସ୍ୱାଭାବିକ ଥିଲା। ଏବେ ସାମାନ୍ୟ ପବନ ଅନୁଭୂତ ହେଉଛି। ହୁଏତ ଯେଭଳି ଭାବରେ ପୂର୍ବରୁ ସୂଚନା ଦିଆଯାଇଛି ଯେ କିଛି ସମୟର ବିରାମ ପରେ ହୁଏତ ପୁଣି ଯେଉଁ ପବନ ଯେଉଁ ଫେରିବ ବା ଯାହାକି ଯେଉଁ ବିପରୀତ ଦିଗରୁ ପବନର ବେଗ ବଢ଼ିପାରେ, ତେଣୁ ସେ ବିପଦ ବର୍ତ୍ତମାନ ସୁଦ୍ଧା ଟଳି ନାହିଁ। ତେବେ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାର କଥା କହିବା, ଯଦି ସମୁଦ୍ର ପାଖାପାଖି ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଠାରେ କିନ୍ତୁ ଜଳ ସମୁଦ୍ରରେ ଯେହେତୁ ଜୁଆର ରହିଛି, ଅନେକ ଗାଁ ଗୁଡ଼ିଏ ବର୍ତ୍ତମାନ ଜଳଘେର ଭିତରେ ରହିଛି ଏବଂ ସେଠାରେ ମଧ୍ୟ ବର୍ଷା ଯେହେତୁ ନାହିଁ, ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ଏବଂ ଯେଉଁଭଳି ଭାବରେ ଚାନ୍ଦିପୁର ଅଞ୍ଚଳ ଯେଉଁ ରହିଛି, ତାଳପଦା ଅଞ୍ଚଳ ଯେଉଁ ରେମୁଣା ବ୍ଲକର, ଯାହାକି ସଦର ବ୍ଲକର ଏବଂ ଯେଉଁ ଭୋଗରାଇର ବାଲିଆପାଳ, ସବୁଠାରୁ ଅଧିକ ଯାହାକି ପ୍ରଭାବ ପଡ଼ିଛି ବାଲିଆପାଳ ଅଞ୍ଚଳରେ। ଏବଂ ସମୁଦ୍ର ଯାହାକି ସୁବର୍ଣ୍ଣରେଖା ନଦୀ ସହିତ ଯେଉଁଠି ମିଶ୍ରଣ ହେଇଛି, ଯେହେତୁ ଆଜି ପୂର୍ଣ୍ଣମୀ ତିଥି ଅଛି, ସମୁଦ୍ର ଜୁଆର ପ୍ରବଳ ମାତ୍ରାରେ ରହିଥିଲା, ପାଣି ଯେହେତୁ ଟାଣି ହେଇ ସମୁଦ୍ର ଭିତରକୁ ଅଧିକ ମାତ୍ରାରେ ଯାଉନାହିଁ, ତେଣୁ ଗାଁ ଭିତରକୁ ବର୍ତ୍ତମାନ ପାଣି ପ୍ରବେଶ କରିଛି। ବର୍ତ୍ତମାନ ଗାଁ ଦାଣ୍ଡରେ ବର୍ତ୍ତମାନ ଲହଡ଼ି ମାରୁଛି ଲୁଣି ଜୁଆର ପାଣି ଏବଂ ଲୋକମାନେ ବର୍ତ୍ତମାନ ଏମିତି ଅନେକ କିଛି ସ୍ଥାନ ରହିଛି ଯେଉଁଠିକି ଜଳବନ୍ଦୀରେ ଲୋକମାନେ ଗୋଟେ ଗୋଟେ ଛୋଟ ଛୋଟ ଗାଁରେ ରହିଯାଇଛନ୍ତି। ସେମାନଙ୍କୁ ଓଡ୍ରାଫ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଏଇ ଭିତରେ ଯାହାକି ସହର ଭିତରେ ଥିବା ଯାହାକି କଲୋନୀ, ଏକ କଲୋନୀରେ ଗଛ ପଡ଼ିବା ଫଳରେ ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଯେଉଁଭଳି ବଡ଼ ଧରଣର ଏକ କ୍ଷୟକ୍ଷତିର ଆକଳନ କରାଯାଉଥିଲା, ସୌଭାଗ୍ୟବଶତଃ ସେତେ ବଡ଼ ଧରଣର ଯାହାକି କ୍ଷୟକ୍ଷତି ହେଇନାହିଁ, କିନ୍ତୁ କିଛିଟା ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର ଏସବୁ ଜିନିଷ ଗଡ଼ିଛି, ଘର ଭାଙ୍ଗିଛି, ଛପର ଉଡ଼ିଛି। କିନ୍ତୁ ଯେହେତୁ ପବନର ବେଗ ଯଦି 165 କିଲୋମିଟର ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହିଥିଲା, ଯଦି ସେତିକି ହେଇଥାନ୍ତା ଆହୁରି ଅନେକ କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ଯେହେତୁ ପବନର ବେଗ କମିଲା ଏବଂ ଯେଉଁଭଳି ଭାବରେ ଗତକାଲି ରାତି ପାଖରୁ ପବନର ବେଗ ଯେଉଁଭଳି ଭାବରେ ଧୀରେ ଧୀରେ ବଢ଼ିଥିଲା ଏବଂ ସକାଳେ ଭୋର ଭୋର 5ଟା ବେଳେ ବହୁତ ଜୋରରେ ପବନ ବଢ଼ିଥିଲା, ବର୍ଷା ମଧ୍ୟ ହେଉଥିଲା ଏବଂ କ୍ରମେ କ୍ରମେ ତାହା ମଧ୍ୟ ଧୀରେ ଧୀରେ କମି ଯାଇଥିଲା। ଏବେ ମଧ୍ୟ ଯେଉଁ ସ୍ୱାଭାବିକ ଭାବରେ ପବନ ହେଉଛି, କିନ୍ତୁ ଏବେ ଯେଉଁ ପବନ ହେଉଛି, ଏଇ ପବନରେ ଯେଉଁ ଗଛ ଗଡ଼ିବାର ବା କୌଣସି ବିଦ୍ୟୁତ ଖୁଣ୍ଟ ଗଡ଼ିବାର କୌଣସି ସମ୍ଭାବନା ବର୍ତ୍ତମାନ ରହିନପାରେ। ତେବେ ଯେଉଁଭଳି ଭାବରେ କିନ୍ତୁ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ ସରବରାହ ଏବେ ବି ବନ୍ଦ ରହିଛି, ଲାଇନ୍ ବର୍ତ୍ତମାନ କନେକ୍ସନ କରାଯାଇ ନାହିଁ ବର୍ତ୍ତମାନ, କିନ୍ତୁ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତେ ରାସ୍ତାକୁ ଆସି ଆସିଛନ୍ତି। ସବୁଠାରୁ ଅଧିକ ହେଲା ଯେଉଁ ଲୋକମାନେ ପାଗକୁ ସ୍ୱାଭାବିକ ହେଇଗଲା ଭାବିକିରି ଯେଉଁ ଆପଣ ଦେଖୁଥିବେ, ଚିତ୍ରକୁ ମଧ୍ୟ ଦେଖିବା ପାଇଁ ଅନୁରୋଧ କରି, ଆପଣ ଏପଟେ ଦେଖନ୍ତୁ କେତେ ଲୋକ ବାହାରକୁ ବାହାରି ଆସିଛନ୍ତି, ମାନେ ଏକ ସ୍ୱାଭାବିକ ଜୀବନ ଭଳି ଆସିକି ପଦାରେ ବୁଲୁଛନ୍ତି, ନିଜର ନିତ୍ୟ ନିର୍ମିତ କାର୍ଯ୍ୟ ମଧ୍ୟ କରୁଛନ୍ତି। ହୁଏତ ଏଇଭଳି ସେମାନଙ୍କର ଚିନ୍ତାଧାରା ଏକ ବଡ଼ ବିପଦକୁ ଡାକି ଆଣିପାରେ। ଯଦି ପୁଣି କିଛି ସମୟର ବ୍ୟବଧାନ ପରେ ପୁଣି ଯଦି ପବନ ଲେଉଟିବ ବା ଯୋଉ କୁହାଯାଉଛି ଯୋଉ ପିଛଲା ଯୋଉ ବିପରୀତ ଦିଗରୁ ଯୋଉ ପବନଟି ବହିବାର ଯୋଉ ସମ୍ଭାବନା ରହିଛି, ଯଦି ସିଏ ଅଧିକ ଶକ୍ତିଶାଳୀ ହୁଏ, ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ତେଣୁ ବାରମ୍ବାର ଅନୁରୋଧ କରାଯାଉଛି, ସଚେତନ କରାଗଲେ ମଧ୍ୟ ଲୋକମାନେ ଶୁଣୁନାହାନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପବନର ବେଗ ଯାହାକି ଅତି ସ୍ୱାଭାବିକ ରହିଛି, କିନ୍ତୁ ପାଗ ଯାହାକି ରହିଛି, ଯୋଉ କିଛି ସମୟ ପୂର୍ବରୁ ଅନ୍ଧାର ଦେଖାଯାଉଥିଲା, ଏବେ ପାଗ ମଧ୍ୟ ସ୍ୱାଭାବିକ ରହିଛି। ତେଣୁ ଯଦି ବିପରୀତ ଦିଗରୁ ପବନ ପୁଣି ନ ବହେ, ତାହେଲେ ନିଶ୍ଚିତ ଭାବରେ ପାଗ ସ୍ୱାଭାବିକ ହେବ ବୋଲି କୁହାଯାଉଛି। କିନ୍ତୁ ଯେଉଁଭଳି ଭାବରେ କଳ୍ପନା କରାଯାଇଥିଲା ବା ଯେଭଳି ଭାବରେ ସୂଚନା ରହିଥିଲା ଯେତିକି କ୍ଷୟକ୍ଷତି ବାଲେଶ୍ୱର ଜିଲ୍ଲାରେ ହେବ, ସେଥିରେ କିନ୍ତୁ ସୌଭାଗ୍ୟବଶତଃ ସେତେ ହେଇନାହିଁ। କିନ୍ତୁ ଜଳାର୍ଣ୍ଣବ ହେଇଯାଇଛି ଅନେକ ତଳିଆ ଅଞ୍ଚଳ ଗୁଡ଼ିକ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଯୋଉ ଗାଁ ଗୁଡ଼ିକ ଭିତରେ ବର୍ତ୍ତମାନ ଜଳ ପଶିଯାଇଛି, ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ଯେହେତୁ ବର୍ଷା ନାହିଁ, ପବନର ବେଗ ବହୁତ କମିଛି, ନିଶ୍ଚିତ ଉଦ୍ଧାର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଉଛି ବା ସେଥିରେ ସୁବିଧା ହେଉଛି, ସହଜ ହେଉଛି। କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ଭାବରେ ଜୀବନଶୈଳୀ ବର୍ତ୍ତମାନ ଯାହାକି ଲୋକମାନେ ବାହାରି ଆସୁଛନ୍ତି ଯେହେତୁ ପଦାକୁ, ହୁଏତ ସାମାନ୍ୟ ଅସାବଧାନତା ସେମାନଙ୍କର ଜୀବନ ପ୍ରତି ବିପଦ ଆଣିପାରେ। ଏଥିରୁ ବର୍ତ୍ତିବା ପାଇଁ ସେମାନଙ୍କୁ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁମନା ପରିଡ଼ା ଯାହା ବାଲେଶ୍ୱରରୁ ଆମକୁ ସୂଚନା ଦେଉଥିଲେ।